ଦୁଇ ଦୁଇ ଥର ମୁଲତବୀ ପରେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। କଂଗ୍ରେସ ପକ୍ଷରୁ ସ୍ମିତାରାଣୀ ମୃତ୍ୟୁକୁ ନେଇ ଆଗତ ହୋଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ସ୍ମିତାରାଣୀଙ୍କର ମୃତ୍ୟୁ ଏକ ଆତ୍ମହତ୍ୟା। ଏନେଇ ଅଧିକ ତଦନ୍ତ ଚାଲିଛି। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନ ଉତ୍ତର କାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକ ଗୃହ ଭିତରେ ପ୍ରଦର୍ଶନ କରିଥିଲେ। ବ୍ୟାନର ଦେଖାଇ ପ୍ରଦର୍ଶନ କରିଥିଲେ ବିଜେପି ବିଧାୟକ। ପ୍ରଶ୍ନ ଉତ୍ତର କାଳ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ଦାବି, ଯାଜପୁର ଏସ୍ପିଙ୍କ ବହିଷ୍କାର, ବେଆଇନ ଘରର ପୃଷ୍ଠପୋଷକ କିଏ, ରଙ୍ଗଶାଳାରୁ ସିସିଟିଭି ଗଲା କୁଆଡ଼େ ବୋଲି ବିଜେପି ବିଧାୟକମାନେ ବିରୋଧ କରିଥିଲେ।
ବିଷୟର ଗୁରୁତ୍ୱ ଦୃଷ୍ଟିରୁ ଆମେ କହିଛୁ, ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ। ସେ ସେଥିରେ ରାଜି ହେଲେ ନାହିଁ। 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆମେ ପ୍ରସ୍ତୁତ ଅଛୁ ମୁଲତବୀ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିବା ପାଇଁ। ଏବଂ ଗତକାଲି ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା, ସର୍ବଦଳୀୟ ବୈଠକରେ ସେ ସ୍ପଷ୍ଟ କଲେ ଯେ ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ ବାଚସ୍ପତିଙ୍କୁ ଟେଲିଫୋନରେ ଜଣାଇଥିଲୁ ଯେ ଆମେ ସେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଚାହୁଁନାହୁଁ।
ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। ଯିଏ ବିଜୁ ଜନତା ଦଳ, ବିଜେପି, କଂଗ୍ରେସର ଲୋକ ହେଇଥିବ, ସେଇ ସମାଜରେ ବଞ୍ଚିବ। ଯେ ଚାକିରି ବାକିରି କରୁଥିବେ ଗରିବ ଶ୍ରେଣୀର ଲୋକ, ସେ ବଞ୍ଚିବେ ନାହିଁ। ତାର ପାଇଁ ଦାୟୀ କିଏ ହେବ? ତାକୁ ସାହାଯ୍ୟ କିଏ କରିବ? ତେଣୁ ଆମେ ଭୋଟ ନେଇକି ଆସିଥିବା କାରଣରୁ ଆଜି ମୁଁ ଉଠିଥିଲି ଏଥିପାଇଁ, 133ରେ ଆପଣ ମନା କରିପାରିବେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଦୁଇ ଦୁଇ ଥର ଆଲୋଚନା ବନ୍ଦ ହେବା ପରେ ବର୍ତ୍ତମାନ ସମୟରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ବୟାନ ମଧ୍ୟ ରଖୁଛନ୍ତି। କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଦ୍ୱିତୀୟ ଦିନରେ ମଧ୍ୟ ଗୃହ ଅଚଳ, ସ୍ୱାଭାବିକ ହୋଇପାରୁନି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନି। ଏବଂ ଯେତେବେଳେ ପ୍ରଶ୍ନକାଳ ଥିଲା, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଭାଗ ଉପରେ ଆଲୋଚନା ଥିଲା, ଯେଭଳି ଭାବରେ ଜଳସମ୍ପଦ କଥା କୁହାଯାଉ, ଯୋଜନା ସଂଯୋଜନ କଥା କୁହାଯାଉ, ଲୋକସମ୍ପର୍କ ବିଭାଗର ଆଲୋଚନା ଥିଲା, କିନ୍ତୁ ବିରୋଧୀମାନେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କଂଗ୍ରେସ ତା ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ ଯେ ଏନେଇ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖନ୍ତୁ, ଗୃହମନ୍ତ୍ରୀ ଯେଭଳି ଭାବରେ ସ୍ମିତାରାଣୀଙ୍କ ମୃତ୍ୟୁ ଗୋଟେ ରହସ୍ୟଜନକ ଏବଂ ଏନେଇ ମଧ୍ୟ ଅନେକ ପ୍ରଶାସନିକ ସ୍ତରରେ ନେତା ମଧ୍ୟ ପ୍ରଶାସନିକ ସ୍ତରରେ ତା ସହିତ ନେତା ମନ୍ତ୍ରୀ ଦାୟୀ ରହିଥିବା ମଧ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟିରୁ ଅଭିଯୋଗ କରାଯାଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଆଶା କରାଯାଉଥିଲା ପ୍ରଶ୍ନକାଳ ମଧ୍ୟ ଆଲୋଚନା ହୋଇପାରିଲାନି, ଶୂନ୍ୟକାଳରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, କିନ୍ତୁ ଏହାରି ଭିତରେ ମଧ୍ୟ ଶୂନ୍ୟକାଳ ଆଲୋଚନା ହୋଇପାରିନଥିଲା। 12ଟା 9ରୁ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। କିନ୍ତୁ କଂଗ୍ରେସ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲା ଯେ କିଭଳି ଭାବରେ ସ୍ମିତାରାଣୀଙ୍କ ମୃତ୍ୟୁ ଘଟିଲା ଏବଂ ଏଥିପାଇଁ ଦାୟୀ କିଏ, ସେ ସମ୍ପର୍କରେ ଆଲୋଚନା ହେବାର ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବାଚସ୍ପତିଙ୍କ ପୋଡ଼ିୟମକୁ ଉଠିଥିଲେ, ହଲ୍ଲାବୋଲ କରିଥିଲେ, ହରତାଳ କରିଥିଲେ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ ଯେ ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ଏ ଘଟଣାରେ ସିବିଆଇ ତଦନ୍ତ କରୁ, ତା ସହିତ ମହିଳା କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ବରଖାସ୍ତ କରାଯାଉ ବୋଲି ଏଭଳି କିଛି ସ୍ଲୋଗାନ ଦେଇଥିଲେ, ଦାବି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଭଳି ହଲ୍ଲାବୋଲ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବା ବିରୋଧୀ ଦଳ ସଦସ୍ୟ। କିନ୍ତୁ କଥା ଆସୁଛି, ଯେତେବେଳେ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା, ଅନ୍ୟପଟେ ମଧ୍ୟ ଏ ଦିଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉତ୍ତର ରଖିଥିଲେ। କିନ୍ତୁ ଏ ଉତ୍ତର ମଧ୍ୟ କଂଗ୍ରେସ ସଦସ୍ୟମାନଙ୍କୁ, ଯେଉଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ସନ୍ତୋଷଜନକ ନଥିଲା ଏବଂ ଉତ୍ତର ରଖିଥିଲେ ଯେଉଁ କଥା କହିଥିଲେ, 16/10ରେ ଯେଉଁ ଘଟଣା ଘଟିଥିଲା ଏବଂ ଆତ୍ମହତ୍ୟା କଥା ଆସିଥିଲା, ଏନେଇ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏବଂ ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି, ଯେଉଁ ରିପୋର୍ଟରେ ଦର୍ଶାଯାଇ।
ଇଏ ହେଉଛି ଆତ୍ମହତ୍ୟା କରିଥିଲେ ସ୍ମିତାରାଣୀ। ଏ ଦିଗରେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ତଦନ୍ତ ଆସିଲା ପରେ ଜଣାପଡ଼ିବ ବୋଲି ମଧ୍ୟ କିଛି ସଂକ୍ଷିପ୍ତ ଭାବରେ ଉତ୍ତର ରଖିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହାକୁ ନେଇ ଉତ୍ତର ମଧ୍ୟକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଗୃହ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ଦିଗରେ ଜବାବ ରଖନ୍ତୁ ଗୃହରେ। ଅନ୍ୟପଟେ କହିଥିଲେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଏନେଇ ମଧ୍ୟ ତଦନ୍ତ ଠିକ୍ ଭାବରେ ହେଲାନି, ଯେଉଁ କଥା ନରସିଂହ ମିଶ୍ର ଉଠାଉଛନ୍ତି। ତା ସହିତ ଅନ୍ୟ କଥା ଉଠାଉଛନ୍ତି, ଯେଉଁ ରାମକୋ ଯେଉଁ ସିମେଣ୍ଟ କଥା, ଯେଉଁ ସେଠି ଯେଉଁ ରଙ୍ଗମହଲରେ ଯେଭଳି ଭାବରେ କାରବାର ହେଉଥିଲା, ତାର ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଗତକାଲି ସମାନ ଘଟଣାରେ ମଧ୍ୟ ଗୃହକୁ ମୁଲତବୀ ବାରମ୍ବାର କରାଯାଇଥିଲା। ଆଜି ମଧ୍ୟ ଗୃହ ସ୍ୱାଭାବିକ ହୋଇପାରୁନି ଏବଂ ଯେଭଳି ଭାବରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ନିଶାନା କରୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ଅଡ଼ି ବସିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, କିନ୍ତୁ ଏହାରି ଭିତରେ ସ୍ୱାଭାବିକ ହୋଇପାରୁନି। ଆଶା କରାଯାଉଥିଲା ଦ୍ୱିତୀୟ ଦିନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ କିଛି ବିଧାୟକ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଉତ୍ତର ଚାହୁଁଥିଲେ, ନୂଆ ବିଧାୟକ ମଧ୍ୟ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଉତ୍ତର ମିଳିଲା ନାହିଁ। ଗୁରୁତ୍ୱପୂର୍ଣ୍ଣ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର
ଦ୍ୱିତୀୟ ଦିନରେ ଆଶା କରାଯାଉଥିଲା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ ଏବଂ ଅନ୍ୟପଟେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି କେବେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।